ଶେରଗଡ଼ ବ୍ଲକ ହରେକୃଷ୍ଣପୁର ଗ୍ରାମରେ ଏକ ଚାଞ୍ଚଲ୍ୟକର ଘଟଣା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଦୀର୍ଘ 9 ବର୍ଷ ଧରି ଶାରୀରିକ ସମ୍ପର୍କ ରଖିବା ସହ ବିବାହ ପ୍ରତିଶ୍ରୁତି ଦେଇ ପ୍ରେମିକ ପ୍ରେମିକା ସହ ଛଳନା କରିଥିଲେ। କିନ୍ତୁ ପ୍ରେମିକ ଗତ 26 ତାରିଖ ଦିନ ଅନ୍ୟତ୍ର ବାହା ହୋଇଥିବା ଖବର ପ୍ରେମିକା ଜାଣି ନ୍ୟାୟ ଦାବିରେ ପ୍ରେମିକ ଘର ସାମ୍ନାରେ ଧାରଣାରେ ବସିଥିବା ଦୃଶ୍ୟ ନଜରକୁ ଆସିଛି। ଏଭଳି ସମ୍ବେଦନଶୀଳ ଘଟଣା ଶେରଗଡ଼ ଥାନା ଅନ୍ତର୍ଗତ ତୋଟା ସାହିରେ ଘଟିଛି। ସୂଚନା ଅନୁସାରେ, ଶେରଗଡ଼ ବ୍ଲକ ହରେକୃଷ୍ଣପୁର ଗ୍ରାମରେ ଜୟଚଣ୍ଡୀ କଲୋନୀର 35 ବର୍ଷୀୟ ମହିଳା ଝୁନୁ ନାଇକ ଦିନ ମଜୁରିଆ ଭାବେ କାମ କରି ମା ମୋଚିଆଣୀ ନାଇକଙ୍କ ସହ ବସବାସ କରୁଥିଲେ। ଶେରଗଡ଼ ଥାନାରେ ଝୁନୁ ନାଇକ କରିଥିବା ଅଭିଯୋଗ ପ୍ରକାରେ ତୋଟା ସାହିର ଗଗନ ବଡ଼ତିଆ, ବୟସ 30 ବର୍ଷ, ଦୀର୍ଘ 9 ବର୍ଷ ହେଲା ଝୁନୁ ନାୟକଙ୍କ ସହ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। କିନ୍ତୁ ପ୍ରତିଶ୍ରୁତି ରକ୍ଷା ନକରି ସେ ଅନ୍ୟତ୍ର ବାହା ହୋଇଥିଲେ। କୌଣସି ନ୍ୟାୟ ନ ପାଇ ଶେଷରେ ଝୁନୁ ପ୍ରେମିକ ଗଗନଙ୍କ ଘର ଆଗରେ ଧାରଣା ଦେଇ ନ୍ୟାୟ ଦାବି କରୁଛନ୍ତି। ନ୍ୟାୟ ନ ମିଳିଲେ ଘର ସାମ୍ନାରେ ହଟିବୁ ନାହିଁ ବୋଲି ବୃଦ୍ଧା ମା ପ୍ରତିକ୍ରିୟା ରଖିଥିବା ବେଳେ ଝିଅ ଝୁନୁ ବିଷ ଖାଇ ଆତ୍ମହତ୍ୟା କରିବି ବୋଲି ପ୍ରତିକ୍ରିୟାରେ ଦର୍ଶାଇଛନ୍ତି। ଧାରଣାରତ ପ୍ରେମିକାକୁ ପୋଲିସ ଥାନାକୁ ନେଇ ପଚରାଉଚରା ଚଲାଇଛି। ଥାନାରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଥିବା କଥା ଶେରଗଡ଼ ପୋଲିସ ସୂତ୍ରରୁ ଜାଣିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ବିରୂପାକ୍ଷ ବିଷୋୟୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।